ଦାଢ଼ି ଓ ନିଶରେ ଇନଫେକ୍ସନ ହେଉଛି କି? ଲାଲ ରଙ୍ଗର ବିରିବିରି ହୋଇ ଫଳି ଯାଉଛି କି? ସବୁବେଳେ କୁଣ୍ଡେଇ ହେଉଛି କି? ଅନ୍ୟମାନଙ୍କ ସହ କଥା ହେବା ବେଳେ ନିଜକୁ କମ୍ଫର୍ଟେବଲ ଫିଲ୍ କରିପାରୁନାହାନ୍ତି କି? ତେବେ ଆପଣଙ୍କ ପାଇଁ ଏହି ଟିପ୍ସଟି, କାରଣ ବର୍ତ୍ତମାନ ସମୟରେ ପୁରୁଷଙ୍କ କ୍ଷେତ୍ରରେ ଅଧିକ ଦାଢ଼ି ଓ ନିଶର ଇନଫେକ୍ସନ ବୃଦ୍ଧି ପାଉଛି, ଯାହା ସିଧାସଳଖ ନଖ ସଂସ୍ପର୍ଶରେ ଆସେ। ନଖରେ ଜମା ହୋଇଥିବା ମଇଳା ଅନେକ ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ ଓ ବିୟର୍ଡ ଲୁକ୍କୁ ଖରାପ କରିପାରେ। ତେବେ ପ୍ରତି ସପ୍ତାହରେ ପୁରୁଷଙ୍କୁ ନିଜର ନଖ କାଟିବା ଉଚିତ। ପୁରୁଷଙ୍କ ନଖର ବୃଦ୍ଧି ଶୀଘ୍ର ହୋଇଥାଏ ଏବଂ ଏହି ନଖ ଗୁଡ଼ିକରେ ମଇଳା ଭରି ରହେ। ଏହି ମଇଳାରେ ଟଏଲେଟ୍ ସିଟ୍ରେ ମଧ୍ୟ ଅଧିକ ବ୍ୟାକ୍ଟେରିଆ ଥାନ୍ତି, ଯିଏ ଆପଣଙ୍କ ହାତ ଦ୍ୱାରା ଖାଦ୍ୟ ମାଧ୍ୟମରେ ପେଟରେ ଓ ଦାଢ଼ିରେ ମଧ୍ୟ ଲାଗିଥାଏ, ଯାହାଫଳରେ ଇନଫେକ୍ସନ ହୋଇଥାଏ। ପୁରୁଷଙ୍କୁ ଦିନରେ ଦୁଇଥର ବ୍ରଶ କରିବାର ଅଛି, ଫ୍ଲାସ୍ ଗୋଟିଏ ଥର ଏବଂ ଟଙ୍ଗ କ୍ଲିନ୍ ମଧ୍ୟ ଗୋଟିଏ ଥର ନିଶ୍ଚୟ କରନ୍ତୁ। ଏଥିରେ ମୁହଁରୁ ଖରାପ ଦୁର୍ଗନ୍ଧ ଆସେ ନାହିଁ, ଦାନ୍ତ ମାଢ଼ି ସୁସ୍ଥ ରହିଥାଏ ଏବଂ ହାର୍ଟ ପ୍ରୋବ୍ଲେମ୍ସ ମଧ୍ୟ ହୋଇନଥାଏ। ସେହିଭଳି ବିନା ଅଣ୍ଡରୱେୟାରରେ ଶୋଇବାର ଅଭ୍ୟାସ କରନ୍ତୁ। ଟାଇଟ୍ ଅଣ୍ଡରୱେୟାର ପିନ୍ଧି ଶୋଇବା ଦ୍ୱାରା ପ୍ରାଇଭେଟ୍ ପାର୍ଟସରେ ବାୟୁ ପ୍ରବାହ ହ୍ରାସ ପାଏ ଏବଂ ପୁଣି ଇନଫେକ୍ସନ ବ୍ୟାପେ। ବିନା ଅଣ୍ଡରୱେୟାରରେ ଶୋଇବା ଦ୍ୱାରା ଫଙ୍ଗଲ ଇନଫେକ୍ସନ ହେବ ନାହିଁ, ଆର୍ଦ୍ର ହେବ ନାହିଁ ଏବଂ ସ୍ପର୍ମ କାଉଣ୍ଟ ବଢ଼ିବ। ତେବେ ସେହିଭଳି ଅନେକ ପୁରୁଷ ଗୋଟିଏ ହିଁ ଅଣ୍ଡରୱେୟାରକୁ 2 ଦିନ ଯାଏ ପିନ୍ଧିଥାନ୍ତି। ଏମିତି କେବେ ବି କରନ୍ତୁ ନାହିଁ। ପ୍ରତିଦିନ ଅଣ୍ଡରୱେୟାର ବଦଳାନ୍ତୁ। ଯଦିଓ ଆପଣ ଗାଧୋଇ ନାହାନ୍ତି, ହେଲେ ଏହାକୁ ବଦଳାନ୍ତୁ। ସେମ୍ ଅଣ୍ଡରୱେୟାର ପିନ୍ଧିବା ଦ୍ୱାରା ପ୍ରାଇଭେଟ୍ ପାର୍ଟରେ କୁଣ୍ଡେଇ ହୋଇଥାଏ ଏବଂ ଇନଫେକ୍ସନ ମଧ୍ୟ ବ୍ୟାପିଥାଏ, ଯାହାଫଳରେ ଏହା ସିଧାସଳଖ ନଖ ପାଖକୁ ଆସି ଆମର ଦାଢ଼ି ଏବଂ ନିଶକୁ ଇନଫେକ୍ସନ କରାଏ। ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ